ବାବୁ, ମୁଁ ଏଇନା ଠିକ୍ ସମୟରେ ଏଠୁ ବାହାର ଯାଇପାରିବି। ମତେ ଶକ୍ତି ଦେ, ମୋ ଉପରେ ସାହା ମା, ମୋ ଉପରେ ସାହା। ମୁଁ ଏମିତି ବସିପାରିବିନି।
ପାର୍ବତୀ, କବାଟ ଖୋଲୁନି, ଏବେ ଆମେ କ'ଣ କରିବା?
ଆପଣଙ୍କୁ ଯେମିତି ବି ହଉ ଏଠୁ ବାହାରକୁ ବାହାରିବାକୁ ହିଁ ହେବ। ହଁ।
ଠିକ୍ ଅଛି, ଆମେ ଆଉ ଥରେ ଟ୍ରାଏ କରିବା।
ଡାକ୍ତର ବାବୁ, ଏମାନେ ତ ଏଠି ନିଆଁ ଲଗେଇ ଦେଇଛନ୍ତି। ହେ ଭଗବାନ, ଏବେ ଆମେ କ'ଣ କରିବା?
ଏମାନେ ସତରେ ନିଆଁ ଲଗେଇ ସାରିଲେଣି, ଏବେ ଆମେ କ'ଣ କରିବା?
ହଁ, ଏଇ ପର୍ଦ୍ଦା ଗୁଡ଼ା ସବୁ କାଢ଼ି ଫୋପାଡ଼ି ଦେବାକୁ ପଡ଼ିବ, ନହେଲେ ସବୁଆଡ଼େ ନିଆଁ ଲାଗିଯିବ। ହଁ। ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ଆପଣ କ'ଣ ହେଲା? କ'ଣ ହେଲା ଆପଣଙ୍କର? ଡାକ୍ତର ବାବୁ, ଡାକ୍ତର ବାବୁ, କିଛି କହୁନାହାନ୍ତି କ'ଣ ପାଇଁ? ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର, ଆପଣଙ୍କୁ କ'ଣ ହେଲା? କ'ଣ ହେଲା ଆପଣଙ୍କ? ଡାକ୍ତର ବାବୁ, କଥା କହୁନାହାନ୍ତି କ'ଣ ପାଇଁ? ଆପଣଙ୍କୁ କଷ୍ଟ ହଉଛି? ଡାକ୍ତର ବାବୁ, କିଛି କୁହନ୍ତୁ। ଡାକ୍ତର, କିଛି କହୁନାହାନ୍ତି କ'ଣ ପାଇଁ? କୁହନ୍ତୁ ଡାକ୍ତର ବାବୁ। ଏ ଧୂଆଁ ଯୋଗୁରୁ ଡାକ୍ତର ବାବୁ ତ ଅଣନିଶ୍ୱାସୀ ହେଇଛନ୍ତି, ସେଥିପାଇଁ ସେ ନିଶ୍ୱାସ ନେଇପାରୁନାହାନ୍ତି, ତାଙ୍କୁ ସେଥିପାଇଁ କଷ୍ଟ ହଉଛି। ହେ ଭଗବାନ, ମୁଁ ଏବେ କ'ଣ କରିବି? ମୋ ପାଖରେ ତ କିଛି ଔଷଧ ବି ନାହିଁ। ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ଆଖି ଖୋଲନ୍ତୁ। ଡାକ୍ତର ବାବୁ, ଆଖି ଖୋଲନ୍ତୁ। ଡାକ୍ତର ବାବୁ, ଡାକ୍ତର ବାବୁ, ମୋ କଥା ଶୁଣନ୍ତୁ, ଆଖି ଖୋଲନ୍ତୁ। ଡାକ୍ତର ବାବୁ, ଶୁଣୁନାହାନ୍ତି କ'ଣ ପାଇଁ? ହେ ମା, ତୁ ଡାକ୍ତର ବାବୁଙ୍କୁ ସାହା, ତୁ କିଛି ଗୋଟେ ଉପାୟ କାଢ ମା, ମତେ ଡାକ୍ତର ବାବୁଙ୍କୁ ବଞ୍ଚେଇବାକୁ ହବ ମା।
ସାବାସ, ସାବାସ ରେ। ପାର୍ବତୀ ବଞ୍ଚିଛି ତ?
ପାର୍ବତୀକୁ ସବୁଆଡ଼େ ଖୋଜିଲୁ, ହେଲେ କୋଉଠି ବି ପାଇଲୁନି।
ପାଇଲୁନି ମାନେ କ'ଣ? ହଁ, ପାର୍ବତୀ ନିଶ୍ଚୟ ଏଇ ପାଖାପାଖି କୋଉଠି ନା ଥିବ, କୋଉଠି ନା କୋଉଠି ଥିବ। ହେଲେ ତାହା ପୂର୍ବରୁ ଏ ଡାକ୍ତର ଅଛି, ତାକୁ ମୁଁ ଟିକେ ଦେଖିନି।
ହେ ଭଗବାନ, ଡାକ୍ତରଖାନାରେ ନିଆଁ ଲାଗିଯାଇଛି। ଆରେ ତମେ ସମସ୍ତେ ଏମିତି ଠିଆ ହେଇଛ କଣ? କିଛି କର, ଯାଅ, କିଛି ତ କର।
ଆରେ ହଁ, କିଛି ତ ଗୋଟେ ନିଶ୍ଚୟ କରିବାକୁ ପଡିବ, ହେଲେ ଏଠି ପାଣି ନାହିଁ।
ପାଣି ନାହିଁ ମାନେ? ଆରେ ଯାଅ ଦେଖ, ଏ ଆଖପାଖରେ କୋଉଠି ବି ପାଣି ଥିବ। ଡାକ୍ତରଖାନାରୁ ନିଆଁ ଲିଭେଇବାକୁ ହବ। ଡାକ୍ତର ବାବୁ ତା ଭିତରେ ଅଛନ୍ତି, ତାକୁ ବଞ୍ଚେଇବାକୁ ପଡିବ। ଯାଅ ଟିକେ ଦେଖ ଟିକେ।
ହଁ, କିଛି ଗୋଟେ ନିଶ୍ଚୟ କରିବାକୁ ପଡିବ, ହେଲେ ଆମେ କଣ କରିବା?
କଣ କରିବା?
ନିଆଁ ଲିଭେଇବା।
କଣ କରିବା?
ଡାକ୍ତର ବାବୁ, ଆଖି ଖୋଲନ୍ତୁ। ଡାକ୍ତର ବାବୁ, ଆଖି ଖୋଲନ୍ତି କ'ଣ ପାଇଁ? ଡାକ୍ତର ବାବୁ, ଆଖି ଖୋଲନ୍ତୁ। ଡାକ୍ତର ବାବୁ, ମା, ମା, ତୁ କିଛି ଗୋଟେ କର। ମୁଁ ଡାକ୍ତର ବାବୁଙ୍କୁ ଏ ଅବସ୍ଥାରେ ଦେଖିପାରିବିନି। ମା, ସାହା ମା, କିଛି ଗୋଟେ ରାସ୍ତା କର, କିଛି ଗୋଟେ ରାସ୍ତା ଦେଖା, କିଛି ଗୋଟେ କର। ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ଆଖି ଖୋଲନ୍ତୁ। ଡାକ୍ତର ବାବୁ, ଆପଣ ଏମିତି କଣ ମୁଁ କରିବି?
ଭଗବାନ! ଡାକ୍ତର ବାବୁ, ଡାକ୍ତର, ଆଖି ଖୋଲନ୍ତୁ, ଆଖି ଖୋଲନ୍ତୁ ଡାକ୍ତର ବାବୁ, କ'ଣ ହେଲା ଆପଣଙ୍କର? ଯାହା ବି ହେଇଯାଉ, ମୁଁ ଡାକ୍ତର ବାବୁଙ୍କର କିଛି ବି କ୍ଷତି ହେବାକୁ ଦେବିନି। ମୁଁ ତାଙ୍କୁ ଯେମିତି ହେଲେ ବଞ୍ଚେଇବି। ହଁ, ମୁଁ ତାଙ୍କର କିଛି ବି ହେବାକୁ ଦେବିନି। ଡାକ୍ତର ବାବୁ, ଆଖି ଖୋଲନ୍ତୁ। ଡାକ୍ତର ବାବୁ, ଆଖି କ'ଣ ପାଇଁ ଖୋଲିନାହାନ୍ତି? ଆଖି ଖୋଲନ୍ତୁ। ହେ ମା, ମତେ ରାସ୍ତା ଦେଖା, ମତେ ରାସ୍ତା ଦେଖା ମା, ମତେ ରାସ୍ତା ଦେଖା। ଆଖି ଖୋଲନ୍ତୁ, ଆଖି ଖୋଲନ୍ତୁ ଡାକ୍ତର ବାବୁ, ଆଖି ଖୋଲନ୍ତୁ।
ମରିବ ସେ ଡାକ୍ତର ଆଜି ଡାକ୍ତରଖାନା ଭିତରେ ଅଲବତ ମରିବ, ତାକୁ କେହି ବଞ୍ଚେଇ ପାରିବେନି। ସେ ଅଲବତ ମରିବ, ଅଲବତ ମରିବ।
ସତରେ ଆଜ୍ଞା, ଆପଣଙ୍କର ଜବାବ ନାହିଁ।
କଣ ହେଇଛି? ମୁଁ ତ କିଛି ବୁଝିପାରୁନି। ମୋ ପାର୍ବତୀ କୁଆଡ଼େ ଗଲା? ତାପରେ ପୁଣି ଏ ନିଆଁ, ଗୋଟେ ପରେ ଗୋଟେ ଅଶୁଭ ଘଟଣା ଘଟି ଚାଲିଛି। ମୁଁ କିଛି ବୁଝିପାରୁନି। ମା, ମା, କଣ ହଉଛି? ମା, ମା, କଣ ହଉଛି? ଶୁଣ, ଦେଖ, ଡାକ୍ତରଖାନାରେ ନିଆଁ ଲାଗିଯାଇଛି। ଡାକ୍ତର ବାବୁ ତା ଭିତରେ ଅଛନ୍ତି, ତାଙ୍କୁ ଯେମିତି ହେଲେ ବଞ୍ଚେଇବାକୁ ପଡ଼ିବ। କିଛି ତ କର, କିଛି ଗୋଟେ କର, ଦୟାକରି କିଛି କର, ଦୟା କର।
କ'ଣ କରିବି ମୁଁ? ନିଆଁକୁ ଡେଇଁ ପଡ଼ିବି? ହଁ, ତମର ଯଦି ଇଚ୍ଛା ହଉଛି ଯାଅ, ନିଆଁ ଲିଭାଅ, ଯାଅ, ମୁଁ କିଛି କରିପାରିବିନି। ମୋ ଜୀବନରେ ନିଆଁ ଲଗେଇଦେବ, ଏବେ ଜଳୁ, ତା ଭିତରେ ଜଳିଯାଉ।
ଡାକ୍ତର, ଆଖି ଖୋଲନ୍ତୁ। କ'ଣ ହେଲା ଆପଣଙ୍କର? ଆଖି କ'ଣ ପାଇଁ ଖୋଲିଲେ? ଆଖି ଖୋଲ। ତୁ କ'ଣ ଚାହୁଁଛୁ ମା, କ'ଣ ଚାହୁଁଛୁ ତୁ? ଡାକ୍ତର ବାବୁ ମରିଯାଆନ୍ତୁ, ତୁ ଶବ ଦେଖିବାକୁ ଚାହୁଁଛୁ ନା? ନହେଲେ ତୁ ଶାନ୍ତିରେ ରହିପାରିବୁନି। ହଁ, ଠିକ ଅଛି, ତାହେଲେ ଗୋଟେ କଥା ମନେ ରଖ, ତୋର ଏ ପାର୍ବତୀକୁ ବି ଶାନ୍ତି ମିଳିବନି। ସେଇ ପର୍ଯ୍ୟନ୍ତ ଡାକିବି ଯୋଉ ପର୍ଯ୍ୟନ୍ତ ତୁ ମତେ କିଛି ସଂକେତ ନ ଦେଖେଇଛୁ। ଆଜି ତୋର ପରୀକ୍ଷାର ଦିନ, ତୋ ପରୀକ୍ଷାର ଦିନ ମା, ତୋ ପରୀକ୍ଷାର ଦିନ।
ଆରେ ନିଆଁଟା ଯେମିତି ଲାଗିଛି ସେଠୁ ଡାକ୍ତର କେହି ବଞ୍ଚି ପାରିବେନି। ଇସ୍, ଆହାରେ ପାର୍ବତୀ, ତୁ ତ ନିଜେ ଜଳିଗଲୁ, ଶେଷରେ ଡାକ୍ତରଟା ବି ବଞ୍ଚେଇ ପାରିଲୁନି।
ଆଖି ଖୋଲନ୍ତୁ। ଏଇ, ଆପଣ ସବୁବେଳେ ମତେ ପାଗେଳି ବୋଲି କୁହନ୍ତି ନା? ହଁ, ଆପଣଙ୍କୁ ଏ ପାଗେଳି ଲାଗୁଛି, ଆପଣ ଶୁଣୁନାହାନ୍ତି କଣ ପାଇଁ? ଆଖି ଖୋଲନ୍ତୁ ଡାକ୍ତର ବାବୁ, ଡାକ୍ତର ବାବୁ, ଆଖି ଖୋଲନ୍ତୁ ଡାକ୍ତର ବାବୁ। ହଁ, ନିଶ୍ୱାସ ନିଅନ୍ତୁ, ନିଶ୍ୱାସ ନେବାକୁ ଚେଷ୍ଟା କରନ୍ତୁ। ହଁ, ଆରାମସେ, ଆରାମସେ, ଆସ୍ତେ ଆସ୍ତେ। ଡାକ୍ତର ବାବୁ, ଡାକ୍ତର, ଚେଷ୍ଟା କରନ୍ତୁ।